ଆମ ସରକାର ଏସବୁ ବିଷୟକୁ ଚର୍ଚ୍ଚା କରିକି ଲୋକଙ୍କୁ କେମିତି ସୁବିଧାରେ ଘର ଦିଆଯାଇ ପାରିବ ଏବଂ ତାଙ୍କୁ ଥଇଥାନ କରାଯାଇପାରିବ, ସେ କଥାକୁ ଅନୁଧ୍ୟାନ କରୁଛୁ। କାରଣ ଲୋକଙ୍କର, ବସ୍ତି ବାସିନ୍ଦାଙ୍କର ବି ଏ ସହରରେ ଆବଶ୍ୟକତା ଅଛି। 24 ବର୍ଷ ଧରିକି କିଛି କରିପାରିଲେନି, ଆଉ 2 ମାସ ଭିତରେ, 3 ମାସରେ କହୁଛନ୍ତି ସବୁ ହେଇଯିବ। ଦେଖନ୍ତୁ, ମୁଁ ଏ ଭୁବନେଶ୍ୱର ବସଷ୍ଟାଣ୍ଡ ଗୋଟେ ଭୁବନେଶ୍ୱରର ମହାନଗରର ମୁଖଶାଳା। ତେଣୁ ଏଇଠି ସମସ୍ତେ ଆସୁଛନ୍ତି, ପୁଣି ଏଇଠୁ ଯାଉଛନ୍ତି। ତେଣୁ ଏଠି ସୁସ୍ଥ ବାତାବରଣ କେମିତି ରହିବ, ଏଠି ସ୍ୱଚ୍ଛତା ଉପରେ ଆମେ ସବୁଠୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ ଆଉ ଅନ୍ୟାନ୍ୟ ଯାହା ଯାହା ଅସୁବିଧା ଅଛି ତାକୁ ତର୍ଜମା କରୁଛୁ। ଆମେ ଲୋକଙ୍କ ପାଖରୁ ଶୁଣୁଛୁ, ବୁଝୁଛୁ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ତାର ସମାଧାନ କରିବାର ବ୍ୟବସ୍ଥା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ବସ୍ତି ବାସିନ୍ଦାକୁ ଏଲଆରସି ନେଇକି ଯୋଉ ଇସ୍ୟୁ ଆସିଥିଲା, ଆଶା ଆଶଙ୍କାରେ ଅଛି, ସେଇଟା ସାର୍ଟିଫିକେଟ ନା ପଟ୍ଟା?
ଦେଖନ୍ତୁ, ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଲୋକମାନଙ୍କୁ ଠକିବା ଉଦ୍ଦେଶ୍ୟ ଆମ ସରକାରର ନାହିଁ। ଯାହା ଠକାମିରେ ପଡ଼ିଛନ୍ତି ସେ କଥାକୁ ଆମେ ଅନୁଧ୍ୟାନ କରୁଛୁ। ମୁଁ ଦୁଃଖର ସହକାରେ ଆଜି କହିବାକୁ ବାଧ୍ୟ ହେଉଛି, ଆପଣମାନେ ବାର ବାର ଯେତେ ପଚାରୁଛନ୍ତି, ମୁଁ ବିଧାନସଭା ଭିତରେ ମଧ୍ୟ କହିଥିଲି, ସେମାନେ ତାକୁ ଗୋଟେ ଲିଫଲେଟ୍ ଭଳିଆ ବାଣ୍ଟିଛନ୍ତି। ଯୋଉ ଜାଗାରେ ଦବା କଥା ନାହିଁ, ବିଡିଏ ଜାଗାରେ ଦବା କଥା, ବିଡିଏର ଜାଗା ସେଠି ତୁମେ ଏଲଆରସି ଦବ। ଯୋଉଠି ଆମର ଜଙ୍ଗଲ ଜମି ଅଛି ସେଠି ଏଲଆରସି ଦବ, ରେଲୱେ ଜାଗାରେ ଏଲଆରସି ଦବ। ଯୋଉ ଯୋଉ ଜାଗା, ବହୁତ ଜାଗା ଏମିତି ଅଛି ଯୋଉ ଜାଗାରେ ଦବା କଥା ନାହିଁ, ସେ ଜାଗାରେ ସେମାନେ ଏଲଆରସି ଇସ୍ୟୁ କରିଛନ୍ତି। ଜଳ ଜାଗାରେ ବି ଦେଇଛନ୍ତି, ଯାହା ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ। ତେଣୁ ଲୋକଙ୍କୁ ଠକିବା ଏ ଉଦ୍ଦେଶ୍ୟ ଯୋଉ ଥିଲା, ଇଲେକ୍ସନ ବାବଦ, ଇଲେକ୍ସନକୁ ଆଖି ଆଗରେ ରଖିକି ଆମ ସରକାର ତାକୁ ନିନ୍ଦା କରୁଛି ଏବଂ ତା ଉପରେ ତର୍ଜମା କରୁଛି। ଲୋକଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଲୋକ କେମିତି ପ୍ରକୃତରେ ତାଙ୍କର ଅଧିକାରକୁ ପାଇବେ, ସେ ଉପରେ ଆମ ସରକାର ବିଚାର
ଆପଣଙ୍କ ସରକାର କେବେ ଏ ନେଇ ବ୍ୟବସ୍ଥା କରିବ କି?
ଆ ଉପରେ ଆମ ସରକାର ଏସବୁ ବିଷୟକୁ ଚର୍ଚ୍ଚା କରିକି ଲୋକଙ୍କୁ କେମିତି ସୁବିଧାରେ ଘର ଦିଆଯାଇ ପାରିବ ଏବଂ ତାଙ୍କୁ ଥଇଥାନ କରାଯାଇପାରିବ, ସେ କଥାକୁ ଅନୁଧ୍ୟାନ କରୁଛୁ। କାରଣ ଲୋକଙ୍କର, ବସ୍ତି ବାସିନ୍ଦାଙ୍କର ବି ଏ ସହରରେ ଆବଶ୍ୟକତା ଅଛି। ସେ ଉପରେ ପରେ ଆମେ ଅନୁଧ୍ୟାନ କରୁଛୁ, ସେଥିପାଇଁ ତ ବୁଲୁଛୁ। ଆଜି ଆହୁରି ବହୁତ ଜାଗାକୁ ଯିବୁ ଦେଖିବା ପାଇଁ। ଲୋକ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସାଧାରଣ ଲୋକ ବା ମିଡିୟମ କ୍ଲାସର ଲୋକମାନଙ୍କର ଅସୁବିଧା ଯାହା ହଉଛି, ଏ ସରକାର ତାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ତାକୁ ଆମେ ଅନୁଧ୍ୟାନ କରିସାରି, ଆଗ ଅନୁଧ୍ୟାନ କରିସାରି ତାପରେ ଚିନ୍ତା କରିବା।
ଆଜ୍ଞା, ଆସନ୍ତାକାଲିଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଉଛି, କେମିତି ଇଫେକ୍ଟ ପକେଇବ ଏଇଟା ସଦସ୍ୟ?
24 ବର୍ଷ ଧରିକି କିଛି କରିପାରିଲେନି, ଆଉ 2 ମାସ ଭିତରେ, 3 ମାସରେ କହୁଛନ୍ତି ସବୁ ହେଇଯିବ। ତେଣୁ ସେ ଯାହା କରିଛନ୍ତି, ଲୋକ ତାଙ୍କୁ ଜବାବ ସେଇଠି ଦେବେ। ଇଏ 24 ବର୍ଷର କଥା, ଆଉ 24 ଦିନ ଭିତରେ କେମିତି ହବ? ଚାଲୁଛି, ଆପଣମାନେ ଦେଖୁଛନ୍ତି କେତେ କଥା କରାହଉଛି ଏ ସରକାରରେ। 3 ମାସ ଭିତରେ କ'ଣ କ'ଣ କରାଯାଉଛି। ଆମେ ତ ଆମ ରିପୋର୍ଟ କାର୍ଡ ତ ନେଇକି ଆମେ 100 ଦିନରେ ସାଧାରଣ ଲୋକଙ୍କ ଆଗରେ ରଖିଲୁ। ଯୋଉ ଜନତା ଜନାର୍ଦ୍ଦନ ଭୋଟ ଦେଇଥିଲେ, ସେମାନଙ୍କ ଆଗରେ ଆମେ ରଖିସାରିଛୁ। ପୁଣି 100 ଦିନର ପ୍ରସ୍ତୁତି ଚାଲିଛି। ସେ 100 ଦିନ
ସମସ୍ୟା ସମାଧାନ ପାଇଁ ତାଗିଦ କରୁଥିଲେ ଆମେ ଦେଖିଲୁ ଡ୍ରାଇଭର ମାନେ।
ଯାହା ଯାହା ଆବଶ୍ୟକତା ଅଛି ତାକୁ ତ କରିବୁ। ଆମେ ଟିକେ କହିବୁ, ଯେମିତି ପ୍ୟାସେଞ୍ଜର ଯାଉଛନ୍ତି ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ତାଙ୍କ ବ୍ୟବହାର କରିବା, ଏଇଟା ହେଲା ଆମର ଆଚାର ବିଚାର। ଆମେ ଓଡ଼ିଶାର ମାନେ ସଂସ୍କୃତି, ସଭ୍ୟତା, ତେଣୁ ଆମେ ତାକୁ ଯେମିତି ବଜାୟ ରଖିବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।